ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ରେ ହୋଇଥିବା ଗଣହତ୍ୟା ମାମଲାର ପର୍ଦ୍ଦାଫାଶ। ଏହି ହତ୍ୟାକାଣ୍ଡରେ ତିନିଟି ପରିବାରର ଲୋକ ସମ୍ପୃକ୍ତ ଅଛନ୍ତି। 10 ପୂର୍ବରୁ ବିବାଦ ଲାଗି ରହିଥିଲା। ପ୍ରେମ ଓ ପ୍ରତାରଣା ଲାଗି ଏହି ହତ୍ୟାକାଣ୍ଡ ଘଟିଛି। ଏହି ମାମଲାରେ 9 ଜଣଙ୍କର ସମ୍ପୃକ୍ତି ଥିବା ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ସୂଚନା ମିଳିଛି। ପୋଲିସର 5ଟି ଟିମ୍ ମିଳିତ ଅଭିଯାନ କରି 7 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଏବେ ବି ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତ ହେଲେ ବାବୁଲାଇ ଜାନି, ଛାୟା ଗଣ୍ଡ, ବଳଦେବ ଗଣ୍ଡ, ମନୀଷା ଗଣ୍ଡ, ଭୋଳା ଜାନି, ଶିବ ଜାନି ଏବଂ ବିକଲ କୈରୀ। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ, ଖଣ୍ଡା, ଲୁହା ରଡ୍, ଗଇଁତି, ଫାର୍ସା, ଦୁଇଟି ଲୁନା, ଗୋଟିଏ ବାଇକ୍, ଛଅଟି ମୋବାଇଲ, ପେଟ୍ରୋଲ ଜବତ ହୋଇଛି। ସୂଚନା ଯେ ଗତ 11 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। ପାଟଣାଗଡ଼ ଅନ୍ତର୍ଗତ କୁସୁମପଡ଼ାରେ ଗୋଟିଏ ଘର ଭିତରେ 6 ଜଣଙ୍କର ମୃତଦେହ ପଡ଼ି ରହିଥିଲା। ଉକ୍ତ ଘର ବୁଲୁ ଜାନିଙ୍କର ବୋଲି ଜଣାପଡ଼ିଥିଲା। ସେ ପେଶାରେ ମହୁ ବିକାଳି ଥିଲେ। କିଛି ବର୍ଷ ପୂର୍ବେ କୁସୁମପଡ଼ାରେ ଘର କରି ରହୁଥିଲେ। ଘରେ ବୁଲୁ ଜାନି, ତାଙ୍କ ପତ୍ନୀ ଓ ଚାରି ନାବାଳକ ପିଲାଙ୍କୁ ହତ୍ୟା କରାଯାଇଥିଲା। ଗତକାଲି ପାଟଣାଗଡ଼ ଥାନା ପରିସରରେ ବଲାଙ୍ଗିର ଏସ୍ପି ଏମ୍ ସନ୍ଦୀପ ସମ୍ପଦ ମେଡେକର ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।